ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ ରୁମରେ ଅଛନ୍ତି ସହଯୋଗୀ ଅବିନାଶ ଅଛନ୍ତି। ଅବିନାଶ, ଅପଡେଟ୍ କଣ ମିଳୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସୁଶ୍ରୀ, ଗୋପାଳପୁର ଯେ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଯାହାଙ୍କୁ 29 ତାରିଖରେ ବିଜେଡି ବହିଷ୍କାର କରିଥିଲା ଏବଂ ତାଙ୍କର ସମ୍ପର୍କରେ ଯେଉଁ ଖବର ଆସିଥିଲା ଏବଂ ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଗତ 3-4 ଦିନ ତଦନ୍ତ କରୁଥିଲା, ବିଶେଷ ଭାବରେ ଟାଟା ପ୍ରକଳ୍ପରେ ନିଯୁକ୍ତି ଦେବା ପାଇଁ ତାଙ୍କର ଯେ ଭାବି ଜାମାତା ଆକାଶ ପାଠକ ପ୍ରଦୀପ ପାଣିଗ୍ରାହୀଙ୍କ ଅଞ୍ଚଳରେ ଅର୍ଥାତ୍ ଗୋପାଳପୁରର କିଛି ଲୋକଙ୍କୁ 68 ଜଣଙ୍କୁ ଫେକ୍ ଅଫର ଲେଟର, ଟାଟାର ଷ୍ଟାମ୍ପ, ଟାଟାର ଲେଟର ହେଡ୍ ଏସବୁ ବ୍ୟବହାର କରିଥିଲେ, ଯାହାର ଘଟଣାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ ଏବଂ ଠୋସ ପ୍ରମାଣ ଏ ପ୍ରସଙ୍ଗରେ ମିଳିବା ପରେ ଆଜି ୟୁନିଟ୍ 6 ସ୍ଥିତ ତାଙ୍କ ସରକାରୀ ବାସଭବନରୁ କ୍ରାଇମବ୍ରାଞ୍ଚର ଟିମ୍ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା ପାଇଁ ନେଇଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ସାଇବର ଥାନାରେ ତାଙ୍କୁ ପଚରାଉଚରା କରାଯାଉଛି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ବିଶେଷ ଭାବରେ ଯେଉଁ ଗୁରୁତର ଅଭିଯୋଗ ରହିଛି ତାହା ହେଲା ଟାଟା ବିସ୍ଥାପିତ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେବା ଏବଂ ତାକୁ ଜାଲିଆତି କରି ତାଙ୍କ ଭାବି ଜାମାତାଙ୍କ ଆକାଉଣ୍ଟକୁ ପଠାଇବା ଏବଂ ଯେଉଁ ଆକାଶ ପାଠକ ଆଉ ପ୍ରଦୀପ ପାଣିଗ୍ରାହୀ ଲିଙ୍କ ଯେତେବେଳେ ଏଷ୍ଟାବ୍ଲିଶ ହେଇଗଲା ଏବଂ ଆକାଶ ପାଠକଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ବିଭିନ୍ନ ସମୟରେ ଯିବା, କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେବା, ଇଏ କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ବଡ଼ ଅଭିଯୋଗ ରହିଥିଲା। ଆଉ ଦ୍ୱିତୀୟ କଥା ହେଲା, ପ୍ରଦୀପ ପାଣିଗ୍ରାହୀ ଯାହାଙ୍କୁ ବିଜେଡି ବହିଷ୍କାର ପ୍ରଥମରୁ ହିଁ କରିଦେଇଥିଲା, ତାଙ୍କୁ ୟା ପୂର୍ବରୁ ଏ ଘଟଣାର ଏସ୍ଆଇଟି ମଧ୍ୟ ଗୋଟିଏ ପଟ ତଦନ୍ତ କରୁଛି ଭିଜିଲାନ୍ସର ଏବଂ କ୍ରାଇମବ୍ରାଞ୍ଚ ଟାଟାର ଘଟଣାର ତଦନ୍ତ କରୁଛି। ଯିଏ ତାଙ୍କର ଜାମାତା ଆକାଶ ପାଠକ ସେ ସ୍ପଷ୍ଟ ଭାବରେ କହିଥିଲେ ଏବଂ ସେଠାକାର ଲୋକଙ୍କୁ ଯେ ସେ ପୁଣେ ଡିଭିଜନର ପ୍ୟାସେଞ୍ଜର ଡିଭିଜନର ନିଜକୁ ଏମଡି ଭାବରେ ଦର୍ଶାଇଥିଲେ ଏବଂ ଇଏ ମିଳିତ ଭାବରେ ଚଞ୍ଚକତା କରି ଗରିବ ଲୋକଙ୍କୁ ଲୁଟିବାର ଯେଉଁ ପ୍ରକ୍ରିୟା ଜାରି ରହିଥିଲା, ଯେଉଁ ଆରୋପ ରହିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଯେ ତାଙ୍କ ଛତ୍ରଛାୟା ତଳେ ଆକାଶ ପାଠକ ସେଠି ଲୋକଙ୍କ ପାଖରୁ ଟଙ୍କା ଲୁଟିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଏହି ଘଟଣାର କ୍ରାଇମବ୍ରାଞ୍ଚ ଯେତେବେଳେ
ନିହାତି, କିନ୍ତୁ ଅବିନାଶ, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଶାଖା ପ୍ରଦୀପକୁ ଟାଟା ମୋଟର୍ସରେ ଯୋଉ ଠକେଇ ହେଇଥିଲା ସେଇ ମାମଲାରେ ପଚରାଉଚରା କରିବା ପାଇଁ, ଜେରା କରିବା ପାଇଁ ନେଇଛନ୍ତି ନା?
ହଁ, ନିଶ୍ଚିତ ଭାବରେ ଟାଟା ମୋଟର୍ସର ଯେଉଁ ଠକେଇ ହୋଇଥିଲା ଏବଂ ଯେଉଁ ମାମଲାରେ ଟାଟା ଗ୍ରୁପ କ୍ରାଇମବ୍ରାଞ୍ଚର କଟକ ଶାଖାରେ ଯାହା ସେମାନେ ପ୍ରଥମରୁ ସେଇଠି ତାଙ୍କର ଏଫଆଇଆର ଦାଖଲ କରିଥିଲେ, ଅର୍ଥାତ୍ ସେଇ ଆଧାରରେ ହିଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଯିଏ ଘଟଣାର ତଦନ୍ତ କରୁଛି ପ୍ରଦୀପ ପାଣିଗ୍ରାହୀଙ୍କୁ ଏହି ଘଟଣାରେ ସେମାନେ ନେଇଛନ୍ତି ଏବଂ ପଚରାଉଚରା କରୁଛନ୍ତି।
ଆଚ୍ଛା,
ଏବଂ ଏ ପ୍ରସଙ୍ଗରେ ଆଉ ଗୋଟିଏ ସ୍ପଷ୍ଟତା ଆସୁଛି, ତା ହେଲା କ୍ରାଇମବ୍ରାଞ୍ଚ ହିଁ ଟାଟା ମାମଲାରେ ଯେଉଁ ଟଙ୍କା ହେରଫେର ହେଇଛି, 68 ଜଣଙ୍କୁ ଫେକ୍ ଲେଟର ଦିଆଯାଇଛି, ସେମାନଙ୍କ ପାଖରୁ ଆଜି ଆମେ ମଧ୍ୟ ଦେଖେଇଥିଲେ ଯେ କୋଭଳି ଭାବରେ 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକ ଏବଂ ଭିନ୍ନ ଭିନ୍ନ ସଂସ୍ଥାର ବ୍ୟକ୍ତିବିଶେଷ ଡିପୋଜିଟ୍ କରିଛନ୍ତି। କେବଳ ସେତିକି ନୁହେଁ, ଆହୁରି ବହୁ ଲୋକ ଅଭିଯୋଗ କରିଛନ୍ତି ଯେଉଁମାନେ ପର୍ଯ୍ୟାୟକ୍ରମେ କିଏ ଲକ୍ଷେ ଟଙ୍କା, କିଏ 2 ଲକ୍ଷ, କିଏ 3 ଲକ୍ଷ ଏଭଳି ଭାବରେ ଟଙ୍କା ଦେଇଛନ୍ତି, ଯାହା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ବଲ୍କ ଆମାଉଣ୍ଟରେ ଡିପୋଜିଟ୍ ହେଇଛି ବ୍ରହ୍ମପୁରର ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରେ ଏବଂ 2 କୋଟି 48 ଲକ୍ଷ ଟଙ୍କା 4 ମାସ ଭିତରେ ଡିପୋଜିଟ୍ ହେଇଛି ଗୋଟିଏ ଆକାଉଣ୍ଟକୁ।
ନିହାତି, କିନ୍ତୁ ଅବିନାଶ, ଯାହା ପୂର୍ବରୁ ଆଶଙ୍କା ଥିଲା, ଯାହା ପୂର୍ବରୁ ଆଶଙ୍କା କରାଯାଉଥିଲା ବହୁ ପୂର୍ବରୁ କି ଖୁବ୍ ଶୀଘ୍ର ଯେତେବେଳେ ଅଭୟ ଏବଂ ଆକାଶ ପାଠକ ଆସିଥିଲେ ଭିଜିଲାନ୍ସର ସ୍କାନରକୁ, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତାଙ୍କୁ ମଧ୍ୟ ଜେରା କରିଥିଲା ଏବଂ ପୁରା ଘଟଣାରେ ଖୁବ୍ ଶୀଘ୍ର ଛନ୍ଦି ହେବେ ପ୍ରଦୀପ ପାଣିଗ୍ରାହୀ, ଇଏ ଆଭାସ ମଧ୍ୟ ମିଳୁଥିଲା ଏବଂ କ୍ରାଇମବ୍ରାଞ୍ଚର ସ୍କାନରକୁ ଖୁବ୍ ଶୀଘ୍ର ପ୍ରଦୀପ ପାଣିଗ୍ରାହୀ ଆସିବେ ଇଏ ଆଶଙ୍କା ଥିଲା, ଶେଷରେ ସେୟା ହିଁ ଘଟିଛି।
ନିଶ୍ଚିତ ଭାବରେ ଇଏ ପ୍ରଥମରୁ ହିଁ ଜଣାପଡ଼ିଥିଲା ଯେ ପାଠକ ଆଉ ପାଣିଗ୍ରାହୀ ଯେଉଁ କୁହାଯାଉଛି ପ୍ରଦୀପ ପାଠକ ଲିଙ୍କର ଇଏ ସବୁଠୁ ବଡ଼ ଖୁଲାସା ନନ୍ଦିଘୋଷ ଟିଭି କରିଥିଲା ଏବଂ ଆମକୁ ଟାଟା ଗ୍ରୁପ ପକ୍ଷରୁ ଟାଟା ଗ୍ରୁପର ଯିଏ ଏଚ୍ଆର୍, ଯିଏ ହେଡ୍ କମ୍ୟୁନିକେସନ୍ସ ଆମକୁ ଯିଏ ଇମେଲ ମାଧ୍ୟମ ଏବଂ ଆମେ ଯେଉଁ ପ୍ରଶ୍ନ କରିଥିଲୁ ସେବେଠୁ ହିଁ ସ୍ପଷ୍ଟ ହୋଇଯାଇଥିଲା ଯେ କ୍ରାଇମବ୍ରାଞ୍ଚ ସ୍କାନରକୁ ନିଶ୍ଚିତ ଭାବରେ ଆସିବେ ପ୍ରଦୀପ ପାଣିଗ୍ରାହୀ। କିଛି ସମୟ ତଳେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ୟୁନିଟ୍ 6 ସ୍ଥିତ ସରକାରୀ ବାସଭବନ ରହିଛି ତାଙ୍କୁ ସେଠୁ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ନେଇଛି। ହେଲା ଗୋଟିଏ କଥା। ଆଉ ଦ୍ୱିତୀୟ କଥା, ଯେଉଁ ଭିଜିଲାନ୍ସ ବି ଏ ଘଟଣାର ତଦନ୍ତ କରୁଛି, ଏବେ ଇଡି ଆଉ ଇନକମ୍ ଟ୍ୟାକ୍ସକୁ ମଧ୍ୟ ମାନେ ଗତକାଲିଠାରୁ ଚିଠି ଲେଖିଛନ୍ତି। ଆଜି ଇଡି ମଧ୍ୟ ଏ ଘଟଣାରେ ତାର ଯିଏ ଜଏଣ୍ଟ ଡାଇରେକ୍ଟର ଅଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଅର୍ଥାତ୍ ଯେଉଁ ମନି ଲଣ୍ଡରିଂର କଥା ଉଠିଛି, ଇଏ ଟଙ୍କା କାହାର, କିଏ କରୁଥିଲା ଡିପୋଜିଟ୍, ବିଶେଷ ଭାବରେ ପ୍ରଦୀପ ପାଣିଗ୍ରାହୀ ଆକାଶ ପାଠକଙ୍କ ସହିତ ସମ୍ପର୍କ ଯେଉଁ ଫାଇନାନ୍ସିଆଲ ବିଶେଷ କରି ରିଲେସନ ଏଙ୍କ ଭିତରେ ଏଷ୍ଟାବ୍ଲିଶ ହୋଇଛି, ସେ ଘଟଣାର ତଦନ୍ତ ଇଡି ମଧ୍ୟ କରିବ। ପ୍ରାଥମିକ ପର୍ଯ୍ୟାୟରେ ଟାଟାର ଯେଉଁ ରହିଥିଲା ଆଲିଗେସନ୍ସ ବା ଟାଟାର ଅଭିଯୋଗକୁ ଆଧାର କରି ଆକାଶ ପାଠକଙ୍କ ବିରୋଧରେ ଯେଉଁ ମାମଲା ରୁଜୁ ହୋଇଛି, ସେଇ ମାମଲାକୁ ଭିତ୍ତି କରି ଯେତେବେଳେ ପ୍ରମାଣିତ ହୋଇଛି କିଛି ଘଟଣା ବା ବଡ଼ ସୁରାଗ ଯେତେବେଳେ ମିଳିଛି କ୍ରାଇମବ୍ରାଞ୍ଚକୁ, ଇଓଡବ୍ଲ୍ୟୁକୁ, ସେତେବେଳେ ସେମାନେ ପ୍ରଦୀପ ପାଣିଗ୍ରାହୀ ଯେଉଁ ଗୋପାଳପୁରର ବିଧାୟକ ବହିଷ୍କାର ହୋଇଛନ୍ତି ବିଜେଡିରୁ, ତାଙ୍କୁ ସେମାନେ।
ନିଶ୍ଚିତ ରୂପେ ନିହାତି ଅବିନାଶ ସେଇ ଆଙ୍ଗେଲକୁ ଆସିବି, ଯେହେତୁ ଯୋଉ ସସ୍ପିସିୟସ୍ ଲିଙ୍କ ଥିଲା ପାଠକ ଏବଂ ପାଣିଗ୍ରାହୀଙ୍କ ଭିତରେ, ସେଇ ଲିଙ୍କକୁ ନେଇକି କ୍ରାଇମବ୍ରାଞ୍ଚ ହାତରେ କିଛି ନିହାତି ତଥ୍ୟ ପ୍ରମାଣ ଥିବ ବା କୌଣସି ପ୍ରକାର ଆଶଙ୍କା ଥିବ ବା ଯୋଉଥିପାଇଁ ସେଇ ତଥ୍ୟ ପ୍ରମାଣ ପାଇଁ ସେଇ ଆଧାରରେ ହିଁ, ସେଇ ଲିଙ୍କ ଆଧାରରେ ହିଁ ଅଧିକ ପଚରାଉଚରା କରିବା ପାଇଁ, ଜେରା କରିବା ପାଇଁ ନିଆଯାଇଛି।
ନିଶ୍ଚିତ ଭାବରେ ଇଏ ସ୍ପଷ୍ଟ ପ୍ରତୀୟମାନ ହେଉଛି ସୁଶ୍ରୀ ଯେ ସବୁଠୁ ବଡ଼ ଦିଗ ହେଲା ପ୍ରଦୀପ ପାଣିଗ୍ରାହୀ ଆକାଶ ପାଠକ ଉଭୟଙ୍କ ମଧ୍ୟରେ ଫାଇନାନ୍ସିଆଲ ରିଲେସନସିପ୍ କ'ଣ ଥିଲା, କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଆକାଶ ପାଠକ ଟଙ୍କା ଡିପୋଜିଟ୍ କରୁଥିଲେ, ସେ ଟଙ୍କାର ମୂଳ ଉତ୍ସ କ'ଣ, ସେ ଟଙ୍କା କୋଉଠୁ ଆସିଥିଲା, ସେ ଟଙ୍କା ଆକାଶ ପାଠକଙ୍କ ସାଲାରୀ ଥିଲା ନା ସେ ଟଙ୍କା ଟାଟା ବିସ୍ଥାପିତ ଲୋକଙ୍କର ଉତ୍କୋଚ ଥିଲା। 68 ଜଣଙ୍କୁ ଚାକିରି ଦେବା ନାଁରେ ଏମାନେ ଯେଉଁ ଚଞ୍ଚକତା କରିଛନ୍ତି, ସେ 68 ଲୋକଙ୍କ ପାଖରୁ ପର୍ଯ୍ୟାୟକ୍ରମେ ଏମାନେ କେତେ ଟଙ୍କା ଲୁଟିଛନ୍ତି। ଯେଉଁ ବିସ୍ଥାପିତଙ୍କ ଟଙ୍କା କଥା ଉଲ୍ଲେଖ କରାଯାଉଛି, ସେଇ ଟଙ୍କା ବାସ୍ତବିକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଏଇ 4 ମାସ ଭିତରେ ଡିପୋଜିଟ୍ ହେଇଛି, ତା ପୂର୍ବରୁ ଆଉ କିଛି ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ତେଣୁ ମୋଟାମୋଟି ଭାବରେ ଯେଉଁ 14 କୋଟି 77 ଲକ୍ଷ ଟଙ୍କା ଆକାଶ ପାଠକଙ୍କର, 2 କୋଟି 48 ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ, ଏଇ ସବୁର ମୂଳ ଉତ୍ସ କ'ଣ? ୟାର ମୂଳ ଉତ୍ସ ସେଇ ଟାଟାର ଯେଉଁ ମିଛ ଚାକିରି ଯେଉଁମାନଙ୍କୁ ଦିଆଯାଇଛି ଅଫର ଲେଟର, ଆଉ ନିର୍ଦ୍ଦିଷ୍ଟ ଭାବରେ ଜଣେ ନୁହେଁ 68 ଜଣ ଲୋକ ଯେଉଁମାନେ ପଇସା ଦେଇଛନ୍ତି ଟାଟା ଗ୍ରୁପର ଚାକିରି କରିବା ପାଇଁ, ଟାଟା ମୋଟର୍ସର ପୁଣେ ଡିଭିଜନର ପ୍ୟାସେଞ୍ଜର ଡିଭିଜନର ନିଜକୁ ଏମଡି ପରିଚୟ ଦେଇ ଆକାଶ ପାଠକ ଯେଭଳି ଭାବରେ ଚଞ୍ଚକତା କରିଛନ୍ତି, ଠକେଇ କରିଛନ୍ତି, ଲୁଟିଛନ୍ତି, ତା ପଛରେ
ନିଶ୍ଚୟ। ଏବଂ ବର୍ତ୍ତମାନ ସମୟରେ ଅବିନାଶ କେବଳ ଉଠେଇ ନେଇ ଜେରା କରିବା ନୁହେଁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ, କେବଳ ଯେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଉଠେଇ ନେଇ ଜେରା କରିବା ତା ନୁହେଁ, କୋଉଠି ନା କୋଉଠି ଆଶଙ୍କା ଗିରଫଦାରୀକୁ ନେଇକି ବି ରହୁଛି।
ନିଶ୍ଚିତ ଭାବରେ କୌଣସି ମୁହୂର୍ତ୍ତରେ ବି ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେବେଳେ ଏଭଳି ପଚରାଉଚରା ସମୟରେ ଯଦି ଆକାଶ ପାଠକଙ୍କ, କାରଣ 3 ଦିନିଆ ରିମାଣ୍ଡରେ ଯାଇଛନ୍ତି ଆକାଶ ପାଠକ ଏବଂ ତାଙ୍କ ବାପା ଅଭୟକାନ୍ତ ପାଠକ, ଏପଟେ 3 ଦିନ ତଳୁ ମଧ୍ୟ 29 ତାରିଖରେ ତାଙ୍କୁ ବିଜେଡି ବହିଷ୍କାର କଲା ଏବଂ 30 ତାରିଖରୁ କ୍ରାଇମବ୍ରାଞ୍ଚର ଯେଉଁ ଇଓଡବ୍ଲ୍ୟୁର 2 ଜଣିଆ ଟିମ୍ ଏବଂ ତାପରେ 7 ଜଣିଆ ଟିମ୍ ସେମାନେ ସେଠି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବ୍ରହ୍ମପୁରରେ 2-3 ଦିନର ତଦନ୍ତ ପରେ ତାଙ୍କର ଯେଉଁ ନିର୍ଯାସ ଆସିଥିବ ସେଇ ଆଧାରରେ ନିଶ୍ଚିତ ଭାବରେ ଆଜି ଇଓଡବ୍ଲ୍ୟୁ ତାଙ୍କୁ ପଚରାଉଚରା ପାଇଁ ନେଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏସବୁ ଘଟଣା ଏଷ୍ଟାବ୍ଲିଶ ହେଇଯିବ ସ୍ୱାଭାବିକ ଭାବରେ ନିଶ୍ଚିତ ଭାବରେ ବନ୍ଧା ହେବେ ପ୍ରଦୀପ ପାଣିଗ୍ରାହୀ। ଏବଂ ଆଉ ଗୋଟିଏ ବଡ଼ ଦିଗ ହେଲା ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ନେବା, ପଚରାଉଚରା କରିବା। କ୍ରାଇମବ୍ରାଞ୍ଚ ନେଇଛି ସାଇବର ସେଲ୍, କ୍ରାଇମବ୍ରାଞ୍ଚର ସାଇବର ସେଲ୍ ନେଇଛି। ସୁଶ୍ରୀ ଆଉଥରେ ମୁଁ କହି ରଖୁଛି, କ୍ରାଇମବ୍ରାଞ୍ଚର ସାଇବର ସେଲ୍ ପ୍ରଦୀପ ପାଣିଗ୍ରାହୀଙ୍କୁ ୟୁନିଟ୍ 6 ସ୍ଥିତ ତାଙ୍କ ବାସଭବନରୁ ନେଇଛି ପଚରାଉଚରା କରିବା ପାଇଁ। ଏ ସାଇବର ସେଲ୍ ଅର୍ଥ ହେଲା ସେଥିରେ ବହୁ ବିଭାଗରେ ଆସୁଛି, କୋଉ କୋଉ ଭାବରେ ଟଙ୍କା ଫର୍ଜରୀ ହେଇଛି ଏବଂ କୋଉ କୋଉ ଭାବରେ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି, ଟାଟାକୁ କିଏ ସେଠି 68 ଜଣ ଲୋକଙ୍କୁ ଅଫର ଲେଟର ଦେଇଥିଲା, ଏଇଭଳି ଭାବରେ ସବୁ ଘଟଣାର ଖୋଳତାଡ଼ କରିବ ସାଇବର ସେଲ୍।
ନିହାତି ନିହାତି। ଏବଂ ଗତ 2 ଦିନ ଧରି ମଧ୍ୟ ବ୍ରହ୍ମପୁରରେ ଯେଉଁଭଳି ଭାବେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଏବଂ ଅନେକ ବ୍ୟକ୍ତିଙ୍କୁ ନେଇକି ମଧ୍ୟ ଜେରା କରାଯାଇଛି, ସେ ବାବଦରେ ମଧ୍ୟ କିଛି ନା କିଛି ତଥ୍ୟ ତ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବ। ଶକ୍ତିଧର ଆମ ସହିତ ଯୋଡ଼ି ହୋଇଛନ୍ତି, ଶକ୍ତିଧରଙ୍କ ନିକଟକୁ ଯିବାକୁ ଚାହିଁବି। ଶକ୍ତିଧର, ଯାହା ପୂର୍ବରୁ ବହୁ ପୂର୍ବରୁ ଆଶଙ୍କା ଥିଲା, ଯେତେବେଳେ ସ୍କାନରକୁ ଆସିଲେ ଅଭୟ ପାଠକ, ଆକାଶ ପାଠକ ଏବଂ ତାଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ ଯେଉଁଭଳି ଭାବେ ସାମ୍ନାକୁ ଆସିଥିଲା, ସେତେବେଳେ ସମୟରେ ହିଁ ଆଶଙ୍କା କରାଯାଉଥିଲା କି ଖୁବ୍ ଶୀଘ୍ର ଭିଜିଲାନ୍ସର ସ୍କାନରକୁ, କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିପାରନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ଶେଷରେ ସେୟା ହିଁ ସତ ହେଇଛି। ଏବଂ ଲଗାତାର ଯେଉଁ ଖବର ଆମେ ପ୍ରସାରଣ କରୁଥିଲୁ, ପାଠକ ପରିବାର, ପାଣିଗ୍ରାହୀଙ୍କ ପରିବାରଙ୍କ ଭିତରେ ଯେଉଁ ଲିଙ୍କ ରହିଛି ଏବଂ ସେ ସନ୍ଦେହଜନକ ଲିଙ୍କକୁ ଲଗାତାର ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରାଯାଇଥିଲା, ବର୍ତ୍ତମାନ ସେ ଆଶଙ୍କା ସତ ହେଇଛି, ତଥ୍ୟ ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, ଯେଉଁଥିପାଇଁ ଜେରା କରିବା ପାଇଁ ଆହୁରି ତଥ୍ୟ ସଂଗ୍ରହ କରିବା ପାଇଁ ଖୁବ୍ ଶୀଘ୍ର ନିଆଯାଇଛି ଏବଂ କିଛି ସମୟ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଆଯାଇଛି। ଶକ୍ତିଧର।
ଦେଖନ୍ତୁ ସୁଶ୍ରୀ, ଦୁଇଟି ଘଟଣା, ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ, ଉଭୟଙ୍କ କ୍ଷେତ୍ରରେ ସମ୍ପର୍କ ରହିଛି ପ୍ରଦୀପ ପାଣିଗ୍ରାହୀଙ୍କର। ଅଭୟକାନ୍ତ ପାଠକ ଯେ ଆଇଏଫଏସ୍ ଅଧିକାରୀ ଯାହାଙ୍କୁ ଗିରଫ କରାଯାଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ଯେଉଁଥିପାଇଁ ଏସ୍ଆଇଟି ମଧ୍ୟ ଗଠନ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ସେପଟେ ଯଦି ଆକାଶ ପାଠକଙ୍କ କଥା କହିବା, ଯେଉଁଥିରେ ସିଧାସଳଖ ଲିଙ୍କ ମଧ୍ୟ ଅଛି ପ୍ରଦୀପ ପାଣିଗ୍ରାହୀଙ୍କର, ସେଇଥିପାଇଁ ଏହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଆଜି ପ୍ରଦୀପ ପାଣିଗ୍ରାହୀ ବିଧାୟକ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଛି, ଜେରା କରୁଛି ବର୍ତ୍ତମାନ ସାଇବର ସେଲ୍ରେ। କାରଣ ଏ ଯେଉଁ ଅଭିଯୋଗ ଆସିଛି ପୁନାର ଯେଉଁ ପାସେଞ୍ଜର ଡିଭିଜନ, ଟାଟା ମୋଟର୍ସର ପାସେଞ୍ଜର ଡିଭିଜନ ପକ୍ଷରୁ ଯେଉଁ ଅଭିଯୋଗ ଆସିଥିଲା, ଯେମିତିକି ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମଡି ଭାବେ ମିଥ୍ୟା ପରିଚୟ ଦେଉଥିଲେ, ଲୋକମାନଙ୍କୁ ମିଥ୍ୟା ଆପଏଣ୍ଟମେଣ୍ଟ ଲେଟର ଦେଇକି ନିଯୁକ୍ତି ଜାଲିଆତି ଯେଉଁ କରିଥିଲେ, ଲୋକଙ୍କଠୁ ବହୁ ବହୁ ମୋଟା ଅଙ୍କର ଟଙ୍କା ମଧ୍ୟ ଲୁଟି ନେଇଥିଲେ। ସେମାନେ ମଧ୍ୟ ନିରୀହ, କାରଣ ସେମାନେ ବିସ୍ଥାପିତ, ସେମାନେ ଦୀର୍ଘ ବର୍ଷ ଧରି ଚାକିରି ଅପେକ୍ଷାରେ ଥିଲେ, ସେମାନଙ୍କୁ ଲୁଟା ଯାଇଛି। ଏଇ ଯେଉଁ ଅଞ୍ଚଳ, ଯେଉଁ ଅଞ୍ଚଳରୁ 68 ଜଣଙ୍କୁ ମିଥ୍ୟା ନିଯୁକ୍ତି ପତ୍ର ଦିଆଯାଇଥିଲା, ଯେଉଁମାନଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟା ଯାଇଥିଲା, ସେଇଥିରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ମଧ୍ୟ ସମ୍ପୃକ୍ତି ଥିବା ନେଇକି ଯାହା ସୂଚନା ମିଳିଛି, ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଯେଉଁ ତଦନ୍ତ ସମୟରେ କିଛି ଜାଣିପାରିଛି, ତଥ୍ୟ ମଧ୍ୟ ହସ୍ତଗତ କରିଛି କ୍ରାଇମବ୍ରାଞ୍ଚର, ତାକୁ ଆଧାର କରିକି ଆଜି ବିଧାୟକଙ୍କୁ ତାଙ୍କର ସରକାରୀ ବାସଭବନ ୟୁନିଟ୍ 6 ସ୍ଥିତ ବାସଭବନ ତାଙ୍କୁ ଉଠାଇ ନେଇଛି ଜେରା ପାଇଁ। ଯେଉଁମାନେ ବି ଆସିଛନ୍ତି ନେବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ, ସେମାନେ ନିଜର ପରିଚୟ ମଧ୍ୟ ଦେଇଛନ୍ତି ଯେ ସେମାନେ କ୍ରାଇମବ୍ରାଞ୍ଚର ବୋଲି ସେମାନେ ନିଜର ପରିଚୟ ଦେଇଛନ୍ତି, କୌଣସି ବାହାର ଲୋକ ଉଠାଇ ନେଇନାହାନ୍ତି।
ଆଚ୍ଛା,
ସରକାରୀ ଅଫିସ ଗାଡ଼ିରେ ମଧ୍ୟ ସେମାନେ ଆସିଥିଲେ। ନିଜର ପରିଚୟ ଯାହା ସୁଜାତା ପାଣିଗ୍ରାହୀ ମଧ୍ୟ କହୁଥିଲେ ଯେ କ୍ରାଇମବ୍ରାଞ୍ଚର ପରିଚୟ ଦେଇ ନେଇଛନ୍ତି, ଅର୍ଥାତ୍ ସେମାନେ ଲୁଚା ଛୋପା କିଛି କରିନାହାନ୍ତି, ସେମାନେ ଓପେନଲି ନିଜ ପରିଚୟ ଦେଇକି ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇଛନ୍ତି। ଏବଂ ବର୍ତ୍ତମାନ ଯାହା ସ୍ପଷ୍ଟ ହୋଇଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ସେମାନେ ମଧ୍ୟ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ସିଆଇଡି ସିବିର କ୍ରାଇମବ୍ରାଞ୍ଚ 26/2020 ଯେଉଁ କେସ୍ ନମ୍ବର ଅଛି, ସେଇଥିରେ ପଚରାଉଚରା କରିବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଆଯାଇଛି, ସେ ପୁଣି ସାଇବର ସେଲ୍ରେ। ତ ଏଇଠି ଲୁଚା ଛପାର କୌଣସି ଜିନିଷ ନାହିଁ।
ଆଚ୍ଛା, ନିହାତି ମୁଁ ଆସିବି, ଶକ୍ତିଧର ଆସିବି, କିନ୍ତୁ ଅବିନାଶ, ଇଏ ସାଇବର ସେଲ୍ ନେବା ପଚରାଉଚରା କରିବା ପାଇଁ କାରଣ କ'ଣ ଦେଖୁଛନ୍ତି?
ସେଲ୍ କେଉଁ ଘଟଣାର ତଦନ୍ତ କରେ, ଏକଥା ପ୍ରଥମେ ବୁଝିବାର ଆବଶ୍ୟକତା ରହିଛି। ଏଇଠି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ରହିଛି, ତିନୋଟି ଦିଗ। ପ୍ରଥମ କଥା ହେଲା କେଉଁ କେଉଁ ଲୋକଙ୍କୁ ଏଇଠି ଦିଆଯାଇଛି ଅଫର ଲେଟର ଏବଂ ଟାଟା ଗ୍ରୁପର ପୁଣେ ଡିଭିଜନ ସହିତ ବିଶେଷ ଭାବରେ ତାଙ୍କ ନାଁ ନେଇ ଏମାନେ ଠକେଇ କରିଛନ୍ତି ଏବଂ ଲୋକଙ୍କୁ ଟଙ୍କା ଲୁଟିଥିବା ନେଇ ଅଭିଯୋଗ ଅଛି। କାରଣ ଏଇ ଘଟଣା ସାଇବର ସେଲ୍ ଏଇ ଯେଉଁ ବିଭିନ୍ନ ପ୍ରକାର ଡକୁମେଣ୍ଟ ଏମାନେ ଲୋକଙ୍କୁ ଦେଇଛନ୍ତି, ଏମାନେ ପ୍ରଥମ କଥା ହେଲା ଲୋକଙ୍କୁ ଏମଡି ବୋଲି ଏଷ୍ଟାବ୍ଲିଶ ପ୍ରଥମେ ଆକାଶ ପାଠକଙ୍କୁ ସେ କରେଇଛନ୍ତି। ଅନେକ ସମୟରେ ଯେଉଁ ସ୍କାଇକିଂ କଥା ବି ଏଠି ଆସୁଥିଲା, କାରଣ ନିଜକୁ ଜଣେ ଏମଡି ବୋଲି ଏଷ୍ଟାବ୍ଲିଶ କଲା ପରେ ଲୋକଙ୍କର ବିଶ୍ୱାସ ଭାଜନ ହେଲା ପରେ ତାପରେ ଲୋକଙ୍କଠୁ ଏମାନେ ଟଙ୍କା ନେଇଛନ୍ତି ଏବଂ ତାପରେ ସେଇ ଟଙ୍କାକୁ ଏମାନେ ଆତ୍ମସାତ ବା ହଡ଼ପ କରିଛନ୍ତି। ଆକାଶ ପାଠକଙ୍କ ଆକାଉଣ୍ଟକୁ ଆସି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟ ଥ୍ରୁରେ ଇଏ ବର୍ତ୍ତମାନ ସୁଦ୍ଧା ଯାହା ବିଭିନ୍ନ ଚର୍ଚ୍ଚା ହେଉଛି, କିନ୍ତୁ ଏ ପ୍ରସଙ୍ଗରେ ଠୋସ ପ୍ରମାଣ କରିବ କ୍ରାଇମବ୍ରାଞ୍ଚ ବା ନିର୍ଦ୍ଦିଷ୍ଟ ଭାବରେ ଇଡି ମଧ୍ୟ ଏ ଘଟଣାର ତଦନ୍ତ କରିବ। ଯେତେବେଳେ ମନି ଲଣ୍ଡରିଂର କେସ୍ ସାମ୍ନାକୁ ଆସୁଛି ଏବଂ ପ୍ରାଇମା ଫେସି ଯାହା ରହିଛି, ଯେତେବେଳେ ଏଭଳି ବିଭିନ୍ନ କାଗଜପତ୍ର ସମ୍ପର୍କିତ ଏବଂ ଏସବୁ ହେଉଛି କାହିଁକି ସାଇବର ସେଲ୍ ନେଇଛି ନା ଏସବୁ ବର୍ତ୍ତମାନ ଇଲେକ୍ଟ୍ରୋନିକ ଜମାନାରେ ସବୁଠୁ ବଡ଼ ଦିଗ ହେଲା ଇଏ ଦସ୍ତାବିଜ ଅନେକ ସବୁ ଇମେଲ ମାଧ୍ୟମରେ ହେଇଥିବ, ଅନେକ ଟ୍ରାଞ୍ଜାକ୍ସନ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଧ୍ୟମରେ ହେଇଥିବ ଏବଂ ଆଉ କିଛି ଟ୍ରାଞ୍ଜାକ୍ସନ ମଧ୍ୟ ଡିମାଟ ଆକାଉଣ୍ଟ ଥ୍ରୁରେ ହେଇଥିବ ବା ଯେଉଁ ଆପଣଙ୍କର କରେଣ୍ଟ ଆକାଉଣ୍ଟ ଥ୍ରୁରେ ହେଇଥିବ। ଯେତେବେଳେ ଇଡିକୁ ଏମାନେ ପୁରାପୁରି ଭାବରେ ତଥ୍ୟ ହସ୍ତାନ୍ତର କରିବେ, ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ କାଗଜପତ୍ର ଜନିତ କିଛି ତ୍ରୁଟି ବା ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏମାନେ ଯେଉଁ ପାଇଛନ୍ତି ତାକୁ କୋଉଠି ନା କୋଉଠି ଅଧିକ ଜେରା କରୁଛି ସାଇବର ସେଲ୍।
ଆଚ୍ଛା,
ଏବଂ ସାଇବର ସେଲ୍ ଆହୁରି ଦିଗକୁ ଖୋଜିବ ଯେ ପ୍ରଦୀପ ପାଣିଗ୍ରାହୀ ଆଉ ଆକାଶ ପାଠକଙ୍କ ମଧ୍ୟରେ କଥାବାର୍ତ୍ତା କେତେ ସମୟ ହେଇଥିଲା, କିଭଳି ଭାବରେ ତାଙ୍କର ସମ୍ପର୍କ ଥିଲା, ଉଭୟଙ୍କର ବ୍ୟାଙ୍କ ଡିଟେଲ୍ସ ଛଡ଼ା ଅନ୍ୟ କ'ଣ ଟ୍ରାଞ୍ଜାକ୍ସନ ହୋଇଛି, ହାୱାଲା ଟ୍ରାଞ୍ଜାକ୍ସନ ହେଇଥିଲା କି। ପ୍ରାଥମିକ ପର୍ଯ୍ୟାୟରେ ଏଭଳି ବହୁ ଦିଗ ରହିଛି ଯାହା ସନ୍ଦେହ ଭିତରକୁ ଆସୁଛି ପ୍ରଦୀପ ପାଣିଗ୍ରାହୀଙ୍କର, ଯେଉଁ ଆଶଙ୍କା କରାଯାଉଥିଲା ପ୍ରଥମରୁ ଯେ ଯେଉଁ।
ନିହାତି ସେ ସବୁ ଦିଗକୁ ନେଇ ଜେରା କରିବା ଏବଂ ସେ ସବୁ ତଥ୍ୟ ବାହାର କରିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ। ଅବିନାଶ, ନିଶ୍ଚୟ ସେ ସବୁ ଦିଗକୁ ନେଇକି ଜେରା କରିବା ଏବଂ ସେ ସବୁ ଦିଗକୁ ଖୋଳତାଡ଼ କରି ବାହାର କରିବା ପାଇଁ ମଧ୍ୟ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। କିନ୍ତୁ ଶକ୍ତିଧର, ଯେତେବେଳେ ବି ଏ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଟାଟା ଗ୍ରୁପ କଥା ଉଠିଥିଲା, ଫେକ୍ ଲେଟର ଦିଆଯାଇଥିଲା, ଯୋଉ ଭାବେ ବ୍ରହ୍ମପୁର ଅଞ୍ଚଳର ଯେଉଁମାନେ ବିସ୍ଥାପିତ ଥିଲେ ସେମାନଙ୍କୁ ଠକିବାକୁ ଚେଷ୍ଟା କରାଯାଇଥିଲା, ଅଭୟ, ପ୍ରଦୀପ ପାଣିଗ୍ରାହୀ, ଟାଟା ଏ ଲିଙ୍କ ଯେତେବେଳେ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର 5 ଜଣ ବା ଜଣେ ଟିମ୍ ଯାଇଥିଲେ, 5 ଜଣ ଇନ୍ସପେକ୍ଟର ଥିଲେ, ବଡ଼ ବଡ଼ ଅଧିକାରୀ ଥିଲେ, ସେମାନେ ଯାଇ ଅନେକ ବିସ୍ଥାପିତଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁମାନେ ଠକେଇରେ ଶିକାର ହୋଇଛନ୍ତି ସେମାନଙ୍କ ମୁହଁରୁ ଅନେକ କିଛି ଶୁଣିବାକୁ ଚେଷ୍ଟା କରିଛନ୍ତି, ତଥ୍ୟ ବାହାର କରିଛନ୍ତି। ସେଇ ଆଧାରରେ ହିଁ କୋଉଠି ନା କୋଉଠି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇଥାଇପାରେ ବା ନେଇକି ଜେରା କରୁଥାଇ ପାରନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ସେୟା ହିଁ ଘଟିଛି। ଯେଉଁ ଆରଟିଜିଏସ୍ ମାଧ୍ୟମରେ ଟଙ୍କା ଦେଣନେଣ ହେଇଛି ବା ଯେଉଁ କାରବାର ବର୍ତ୍ତମାନ ହେଇଛି, କୋଟି କୋଟି ଟଙ୍କାର କାରବାର ହେଇଛି, ଏ ଯେଉଁ ଟାଟା ମୋଟର୍ସ ପୁନେର ପାସେଞ୍ଜର ଡିଭିଜନ ପକ୍ଷରୁ ଯେଉଁ ଅଭିଯୋଗ କରାଯାଇଛି, ତା ସହିତ ସାମିଲ ହେବ ବର୍ତ୍ତମାନ ଯେଉଁ ଚାର୍ଟର ଫ୍ଲାଇଟ୍ କରିଥିଲେ, ଯେଉଁ ସ୍କାଇକିଂ କଥା ଉଠୁଛି, ସେଇଠି ମଧ୍ୟ ନିଜକୁ ଟାଟା ମୋଟର୍ସର ଏମଡି କହି ଦର୍ଶାଇ ମିଛିଆ ପରିଚୟ ଦେଇକି ଯେଉଁ ଟିକଟ ମଧ୍ୟ କରାଯାଇଛି ପ୍ରାୟ 2.5 କୋଟି ଟଙ୍କା ପାଖାପାଖି, ଯେଉଁଥିରେ ସେଇଥିରେ ମଧ୍ୟ ସ୍କାଇକିଂକୁ ମଧ୍ୟ ଠକିଛନ୍ତି। ତ ଏ ଯେଉଁ କାରବାର ଘଟିଛି, ଏ କାରବାର ନିହାତି ଭାବେ ଗୋଟେ ଡିଜିଟାଲ କାରବାର ହେଇଛି। ଏହାକୁ ବର୍ତ୍ତମାନ ଇଡି, ବର୍ତ୍ତମାନ ଏ ଯେଉଁ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ବର୍ତ୍ତମାନ ଦେଖୁଛି। ଏହା ସହିତ ଯେମିତି ଅବିନାଶ କହୁଥିଲେ, ଇଡି ଏବଂ ଇନକମ୍ ଟ୍ୟାକ୍ସ ମଧ୍ୟ ଏ ଭିତରେ ଆସିବ, ତଦନ୍ତ କରିବ। କାରଣ ବହୁ କୋଟି ଟଙ୍କା ବହୁ ଲୋକଙ୍କୁ ଠକେଇଛନ୍ତି ଏମାନେ। କାରଣ ମିଥ୍ୟା ପରିଚୟ ଦେଇ ଯେଉଁ ଏମ୍ବ୍ଲମ୍ ବା ଲୋଗୋ ବ୍ୟବହାର କରିଛନ୍ତି ଟାଟାର, ଟାଟା ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଆକାଶ ପାଠକ କୌଣସି କର୍ମଚାରୀ ନଥିଲେ, ତଥାପି ସେ ଏ ଯେଉଁ ଟାଟାର ଲୋଗୋ ବା ଏମ୍ବ୍ଲମ୍କୁ ସେ ବ୍ୟବହାର କରୁଥିଲେ, ବ୍ୟବହାର କରି ଲୋକମାନଙ୍କୁ ଠକିଥିଲେ। ସେ ପୁଣି କେଉଁ ଅଞ୍ଚଳର? ପ୍ରଦୀପ ପାଣିଗ୍ରାହୀଙ୍କ ନିଜ ଯେଉଁ ଜନ୍ମଭୂମି, ନିଜ ଗାଁ, ସେଇଠିର ଅଞ୍ଚଳର ଲୋକମାନେ, ଯେଉଁମାନେ କି 68 ଜଣ ଯୁବକଙ୍କୁ, ନିରୀହ ଯୁବକ ଯେଉଁମାନେ ଚାକିରି ଅପେକ୍ଷାରେ ଥିଲେ, ସେମାନଙ୍କୁ ଠକାଯାଇଛି। ତ ନିହାତି ଭାବେ ଏଇଠି ମଧ୍ୟ ଅନେକ ଲୋକ ବର୍ତ୍ତମାନ ଆସିଛନ୍ତି, ଆଗକୁ ଆସିଛନ୍ତି, ସେମାନଙ୍କୁ କେମିତି ଠକେଇ ହେଇଛି, କେତେ ଟଙ୍କା ସେମାନେ ଦେଇଛନ୍ତି। ଅନେକ ଲୋକ ଏବେ ମଧ୍ୟ ଅଛନ୍ତି ଯେଉଁମାନେ କି ଆଗକୁ ଆସିବା ପାଇଁ ସାହସ କରୁନାହାନ୍ତି, କାରଣ ସେମାନଙ୍କୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କର ସହଯୋଗୀମାନେ ବା ସମର୍ଥକମାନେ ଯେଉଁମାନେ ଅଛନ୍ତି ସେମାନେ ଧମକାଉଥିବା ମଧ୍ୟ ଅଭିଯୋଗ ଆସିଛି। ଏ ନେଇ ଥାନାରେ ମଧ୍ୟ, ଗୋପାଳପୁର ଥାନାରେ ମଧ୍ୟ ଅଭିଯୋଗ ହେଇଛି, ଏପରିକି ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ମଧ୍ୟ ଅଭିଯୋଗ ହେଇଛି।
ନିହାତି ସବୁ ଦିଗକୁ ନେଇକି ଆଲୋଚନା କରିବା, କାରଣ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଯେତେବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ବା ସାଇବର ସେଲ୍ ନେଇ ଜେରା କରୁଛି, ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରିଛି ପ୍ରଦୀପ ପାଣିଗ୍ରାହୀଙ୍କୁ, କେଉଁଠି ଲିଙ୍କ ରହିଛି ଏବଂ ଟାଟା ମୋଟର୍ସରେ ଅନେକ ବ୍ୟକ୍ତିଙ୍କୁ, 68 ବ୍ୟକ୍ତିଙ୍କୁ ପାଖାପାଖି ଫେକ୍ ଅଫର ଲେଟର ଦେଇ ଯେଉଁଭଳି ଭାବେ ଠକାମିର ଶିକାର କରାଯାଇଛି, ସେ ସବୁ ଦିଗକୁ ନେଇକି ଖୋଳତାଡ଼ କରୁଛି।